ଖଟା କି ପାପଡ଼? ଟମାଟୋ ତୁଲି ଯାଇଛ କାଏଁ? ହେବାର୍ ନାଇଁ ତାଲି ଯେ। ମିଟ୍ ମସଲା। କେତେ ଏଟା ମସଲା ହେଇଗଲା ନ, ଥାଉ, ଆର୍ ନାଇଁ ଦିଅ, ହେଟା ପୁଡ଼ି ଯିବା ନା, ପାନି ଟିକେ ଦେଇଦିଅ ତ।
ପିକନିକ୍ ପୂର୍ବ ଦିନ ଯେନ୍ ଆସବାର ଥିଲା, ମୁଇଁ ଇତାର ଫୋନ୍ କରିଥିଲି, ଆମର ପୁରା ଖଟ ପୁରା ଧୁଲି ଗଲା ବାଗିର ପୁରା ହେଇଯାଇଥିଲା।
କହୁଥିଲେ ସମସ୍ତେ।
ବସ୍ କରାହେବା ବୋଲି। ନା, ପାଖେ ପାଖେ ଥିଲେ ବଢିଆ ଦିଶବା ବେଶୀ। ରହ, ରହ, ରହ।
ସମସ୍ତେ ଆସି ସାରିଲେନ ଭୁଜି ନିକେ, ମୁଇଁ ଯେ ପୁରା ଲେଟ୍ରେ ଏଇଟା ଯାଉଛେ, ପହଞ୍ଚୁଛେ। ସେମାନେ ରନ୍ଧା ରୁନ୍ଧି ସବୁ କରୁଛନ୍, ଖେଲା ଖୁଲି କରୁଛନ୍ ବି ଅଧା ଛୁଆମାନେ। ଆଉ ମୁଇଁ ଏବେକା ଯାଉଛେ, ମୋର୍ କାମ୍ ଥିଲା ଘରେ। ଆଉ ତାପରେ ପାନି ବି ଲାଇନ୍ ନାଇଁ ବୋଲେ ପାନି ବି ସରିଯାଇଥିଲା, ଖତମ୍ ହେଇଯାଇଥିଲା। ବୋଲେ ଲାଇନ୍କେ ୱେଟ୍ କଲି କଲି ନାଇଁ ଏକା ଆସ୍ଲା ଲାଇନ୍। ବୋଲେ କମ୍ପାନୀରେ ଆଡ଼ଜଷ୍ଟ କରିଦେଲି ଆଉ ଏଇଟା ପଲେଇ ଆଉଛେ ଏବେ। ଆମର ଭୁଜି ବାଲେ ସବୁ ଗ୍ରୁପ୍ ଖମଶ୍ରୀପାଲିରୁ ଆସି ସାରିଲନ, ଆମେ ନି ଆସବା। ନମସ୍କାର।
ମମି, କକ୍ ଚାବି ଚାବି କେନ୍ତା କରିଦେଲନ?
ହଁ। ଏ କର୍ଣ୍ଣଫ୍ଲୋର କରି ନିକେ ଦେଇଦେଲେ। କର୍ଣ୍ଣଫ୍ଲୋର ହେଲା କେଁ? କର୍ଣ୍ଣଫ୍ଲୋର ହେଲା? ହଁ, ଏଟା ମୁଇଁ ନେଇଯିମି। ସବୁ ମସଲା ଥରକେ କଷୁଛ କେଁ?
ସବୁ ମସଲା। ନାଇଁ ଲାଗେ?
ତେଲ୍ ଲାଗିଛେ। ଓ, ଏଇଟାକେ ଗୁଟେ ଦିଅ ବ୍ୟାଡମିଣ୍ଟନ। ଏଇଟାକେ ଗୁଟେ ଦିଅ। ବେଡ଼ି। ଏଇଟାକେ ଗୁଟେ ଦିଅ। ପିହୁ କେ? ନାଇଁ ଜାନଲେ ବି ଖେଲୁଥିବା। ମିର୍ଚା ଗୁଣ୍ଡ ଯେ, ମିର୍ଚା ଗୁଣ୍ଡ। କେନ୍ଟା ଦେଲ କହ ତ? କାଟି ଜାନୁଛ? ଜାନୁଛ କାଟି? ଉଠ, ମୁଇଁ କାଟମି। ତମେ ନାଇଁ ଜାନବାର, ମୋଟା ମୋଟା କରିଦଉଛ। ହଁ, ହେତେ ଟିକେ ଚିକେନ ଖାଇ ପାରମା କେଁ? କାଁ ହେଲା? ଲାଗିଗଲା। ହଁ, ରୋକିଦିଅ, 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 ରୋକିଦିଅ। ରୋକିଦିଅ, କିଛି ନାଇଁ, ହାତ ଧୋଇବ ଯେ। ରୁକ। ନାଇଁ ଚିଚି। ହଁ, ବେଶୀ ହେଇଗଲା। ବେଶୀ ହେବା ଏକା।
ନାଇଁ, ସେ ବଡ଼ ପିସ୍ ବି ହେଇଛି।
ହେଟା ଅଧା ବିଲି ବୁଲା ଯିବା ଯେ, ଅଛେ ତାହେଲେ ହେନେ। ଲାଗିଛି।
ଏ ପଡ଼ିଗଲା ରେ, ଗଲା ରେ।
କାଟି ଦେଇଥା, ଆର୍ କାଣା ପଛେ କା ହୁଏନି। କିଛି ନାଇଁ ହୁଏ। ଆର୍ ଟିକେ ଗଲେ। ନାଇଁ, ଅଧିକା କରାହେଇଛେ ନା। ଅଧିକା ରନ୍ଧା ହେଇଥିଲା। ଯେ ସେଟା ବଡ଼ ଗଞ୍ଜ ଥିଲା। ହେଥିଲାଗି କମ୍ ଦିଶୁଥିଲା। ଇଏ ଭାଇ, ମିର୍ଚା ଗୁଟେ ଯେ ଚାବଲା ବୋଇଲେ ଦୌଡ଼ି ଦୌଡ଼ି ଭାଗି ଯିବା ନ। କେଡ଼େ କେଡ଼େ କରି ପୁରା ଫେର୍ କାଟିଛନ୍।
ଆମ ବାରିପଟେ ଏଇଟା ନୂଆ ବର୍ଷ ଭୋଜି ଚାଲିଛେ। ଆକ୍ଚୁଆଲିରେ 1 ତାରିଖ ହଉଛେ ସୋମବାର ପଡୁଛେ ବୋଲେ ଏଇଟା ଆମେ 31 ତାରିଖ ଦିନ ହିଁ ଭୋଜିଟା କରୁଛୁଁ। ଆଉ ତାମାନେ ଚିକେନଟା ହେଇଗଲା, ରନ୍ଧା ରୁନ୍ଧି ତ ମାନେ ସବୁ କରିସାରିଥିଲେ ନ, ଚିକେନ ବାକି ଥିଲା ଆଉ ଖଟା ଆଉ ପାପଡ଼ ଖାଲି ଛାନବାର୍ ଲାଷ୍ଟରେ ଅଛେ। ବାକି ସବୁ ଜିନିଷ୍ ହେଇସାରିଛେ। ବୋଲେ ଚିକେନ ହେଲା ପରେ ଏଇଟା ତାମାନେ ଆମେ ସମସ୍ତେ ବସିକରି ମୁଢ଼ି ଖାଇ ନଉଛୁଁ ଫାଷ୍ଟ। ଆଉ ମୁଢ଼ି ମୁଢ଼ା ଖାଇ ସାରିଲା ପରେ ବାକି ସେ ଖଟା ଖୁଟି ଆଉ ପାପଡ଼ ଛଣା ହେବା, ଆଉ ତାପରେ ବାକି ଯାହା ଖାନା ପିନା କରାହେବା ଟିକେ ପରେ ହିଁ କରାହେବା। ଆଉ ଏଇଟା ମୁଢ଼ି ଖାଇଲା ଜାଗାରେ ସମସ୍ତେ ନାଇଁନ, ଏଇଟା ଯେତେ ଅଛୁଁ ଖାଉଛୁଁ, ବାକି ମାନେ ସବୁ ପହଞ୍ଚିବେ ଆର୍ ବି ଖାଇବେ ତାଲି। ବାକି ସେମାନେ ଡାଇରେକ୍ଟ ସେ ଭାତ ଖାଇଲା ଟାଇମ୍ରେ ହିଁ ଖାନା ଖୁନି କରବେ। ଆଉ ମୁଢ଼ି ଚିକେନ୍ ବାଲେ ଆମେ ଏଇଟା ଏତେ ଅଛୁଁ, ଆଉ ଜଣେ ଗୋଟେ ଫିର୍ ବି ବାଢ଼ି ଦେଇଛୁଁ ଆସବେ ବୋଲିକରି, ନାଇଁ ଆସବାର୍, ଜଣେ ଦୁଇ ଜଣ ବି ନାଇଁ ଆସବାର୍ ତାଲି ବି।
ଆଉ ବାକି ଆର୍ ବି ଅଛନ୍, ବାକି ସେମାନେ ଖାଇଲା ବେଲକେ ହିଁ ଆସବେ ସମସ୍ତେ। ଯେତେବେଲେ କି ଆମେ ଭାତ ଖାଏମୁ, ସେ ଟାଇମ୍ରେ ସମସ୍ତେ ପହଞ୍ଚିବେ।
ଆମେ ଆଜକା କୁକୁର ଆଗେ ଜିନା ଜିନା ବୋଲମୁ, କୁକୁର ପଲାବା। ନାଇଁ କି? ହଁ, ଜିନା ଜିନା ବୋଇଲେ ପଲାବା ଖାଲି ଡରି କରି। ଟମାଟୋ ତୁଲି ଯାଇଛ କାଏଁ? ହେବାର୍ ନାଇଁ ତାଲି ଯେ। ଆରେ, ସବୁ ତୁଲି ନେଲେ ନ, ମାରବାର କଥା କହୁଛ ଯେ।
ଏ, ମୋ ନାନୀ ସବୁ ଚୁରାଲା। ହଁ, ମୁଇଁ ଯେତେ ଚୁରାଇ।
ବରା ଝୋଲ ଦେବେ, ବରା ଝୋଲ।
ଏ, ଖଟା ବନାମୁ, ଦେମୁ, ଆଚ୍ଛା।
ଚାଲ, ଚାଲ। ଏ ପିଲେ, ହିନ୍ କେ ଯ।
ନାଇଁ ମାରବା।
ଆରେ, ଏ ସବୁ ଗଲେ ନ।
ଦାଡ଼ି ଦାଡ଼ି କରି ରହ।
ଆଉ ଚିକେନ୍ ମୁଢ଼ି ତ ଖାଇସାରଲୁ, ଆଉ ତାପରେ ଏଇଟା ଟିକେ ବୁଲାବୁଲି କରୁଥିଲେ ସମସ୍ତେ, ଫଟୋ ଫୁଟା ଉଠଉଥିଲେ। ଏ ବାରିଆଡ଼େ ତାମାନେ ଏନ୍ତା ଏନ୍ତା ଜାଗା ମାନେ ଅଛେ ଯେ ବଢ଼ିଆ ଫଟୋ ମାନେ ଉଠ୍ସି, ଜାଗା ମାନେ ବଢ଼ିଆ ସିନ୍ ମାନେ ଅଛେ। ତ ଏଟା ଜଣେ ଯାଇଛନ୍ ପଥର ଉପରେ, ଏଟା ଉଠଉଛନ୍ ଫଟୋ। ଆଉ କିଏ ଗଛ ତଲ୍ ମାନକୁ, ସାଇଡ୍ ମାନକୁ ଏନ୍ତା ଫଟୋ ଫୁଟା ମାନେ ସବୁ ଉଠଉଥିଲୁ। ବହୁତ ବଢ଼ିଆ ହେଇ ଆଏସି ଫଟୋ ସବୁ।
Advance New Year party.
Happy New Year.
କାଲି ଲାଗି Happy New Year.
Advance Happy New Year.
Advance Happy New Year to all. ଯେ ଏଇଟା ଅପଲୋଡ ହେଲା ବେଲକେ ନ୍ୟୁ ଇୟର ବାସି ହେଇଯାଇଥିବା।
ନାଇଁ, କରିଥିନ ବୋଲି ପ୍ରୁଫ।
ଉପରକେ କାଇଁ ଯାଉଛୁ? ଉପରେ ପଡ଼ିଛେ? କେନ୍ ଉପରେ? ପଡ଼ବୁ ବାବୁ। ହେଇଗଲା କେଁ ପାପଡ଼? ଆଁ? ଖାଇମି। ବହୁତ ଆଇଟମ୍ ହେଇଗଲାନ।
ଆଜି ନୂଆ ରେସିପି।
ଭେଣ୍ଡି ଖଟାର ଏଟା। ବାକି ଗୋଟେ ଏଟା କଟିଆ।
ଡାଲି, ଟମାଟୋ ଖଟା,
ଓହୋ, ତାଙ୍କ ଫ୍ୟାମିଲିର।
ଆଉ ଭେଣ୍ଡି ଖଟା।
ମୁଁ ବି ଗଲେ ମଟନ ଖାଇବି ସମସ୍ତେ। ହଁ, advance same to you.
Advance same to you. Advance Happy New Year.
ଆଉ ଏଇଟା ତାପରେ ରନ୍ଧା ରୁନ୍ଧି ତ ସରି ଆସ୍ଲାନ, ତାମାନେ ଖାଲି ଖଟାଟା ସେଟା ବସିଛେ, ସେନେ ଦହି ଖଟାଟା ବସେଇଛନ୍। ଆଉ ଦହି ଖଟା ହେଇଗଲେ ହିଁ ଆମର୍ ସବୁ ରନ୍ଧା ରୁନ୍ଧିଟା ବି ଖତମ୍ ହେଇଯିବା। ସବୁ ତ ରାନ୍ଧି ହିଁ ସାରିଥିଲେନ ଆଗରୁ ଏକା, ଏଇଟା ଏବେକା ରାନ୍ଧୁଛନ୍। ଆଉ ଏଇଟା ଯେ ଦୀପିକା ସବୁ କଦଲୀ ପତ୍ର ବି ସବୁ କାଟି ଆଣିଛନ୍ ଏବେକା ଖାଇବାର୍ ଲାଗି। ବଡ଼ମାନେ ସମସ୍ତେ ଖାଏମୁ, ଛୁଆମାନଙ୍କୁ ଖଲି ଦନାରେ ହିଁ ଦେଇଦେମୁ। ଆଉ ଆମେମାନେ ଖାଏମୁ କଦଲୀ ପତ୍ରରେ ବୋଲିକରି ହେଟା ଆଣିଛୁଁ। ଭଲ୍ ଲାଗ୍ସି ଗୁଟେ, ବଢ଼ିଆ ସୁନ୍ଦର ବି ଦିଶସି ଆର୍ ଖାଇବାର ଗୁଟେ ମଜା ଲାଗ୍ସି ଏକା କଦଲୀ ପତ୍ରରେ। ତ ଏଇଟା ଆନଲେ ଆଉ ଯେନ୍ଟା ପୁରା ବଡ଼୍ ସାଇଜ୍ ହେଇଛେ, ସେଟାକେ ଦୁଇ ଦୁଇ ଭାଗ କରି ଦଉଛନ୍, ଆଉ ଛୋଟିଆ ସାଇଜ୍ଟା ଯେନ୍ଟା ଅଛେ ସେଟା ଏକ୍ସଟ୍ରା ମାନେ ହେନ୍ତା ହିଁ ଥିବା, କଟାକୁଟି ନାଇଁ ହୁଏ। ଆଉ ଯେନ୍ଟା ବେଶୀ ବଡ଼୍ ବଡ଼୍ ହେଇଯାଇଛେ ସେଟା ହିଁ ଏଟା ଟିକେ ଦୁଇ ଦୁଇ ପିସ୍ କରି ନଉଛନ୍ ଆଉ ଧୁଇ ଧୁଆ ନେଇକରି ତାମାନେ ରଖିଦେଇଥିମୁ, ଖାଇଲା ବେଲକେ ଖାଏମୁ, ଟିକେ ପାଣି ନିଗିଡ଼ି ଯାଉଥିବା ବୋଲିକରି। ତ ଇକା
ଏଟା କାଣା ଗୁଟେ କିଏ ବନେଇଛେ? ହଁ? ଇଆଡୁ ସିଆଡ଼କେ ରାସ୍ତା ଦୁଇ ଆଡୁ ହେଇଯାଇଛେ ନେ? ହଁ, ଚୁଲି ହେଇଛେ। ଆ ନେ, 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 ନେ। ଦୀପିପା, ଦୀପିପା। ଦେଖ ତ।
ଆମେ ତିନି ଜଣଙ୍କୁ କର।
ସ୍ମାଇଲ୍। ଉଠ, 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 ତମରଟା ଉଠ। ତମର ପୋଜ ଦିଅ।
ସାଙ୍ଗମାନେ ଥିଲେ ଟିକେ ଦାଦାଗିରି ନା।
ଏବେ ଯିବେ ଯେ, ଏକ ଏକ କରି ସବୁ ଯିବେ ଯେ। ସିଆଡୁ, ସିଆଡୁ, ସିଆଡୁ।
ଭଲସେ ଟେକି କରି ଉଠାନ ଫୋନ କେ, ହଁ।
ସ୍ମାଇଲ୍। ଅଧା ହସୁଛନ୍, ଅଧା ହସବାର୍ ନାଇଁ।
ଏଇଠାନେ ମୋର୍ ସାଙ୍ଗେ ଖାଇବା, ଏଇଟା ସେ ଦୋକାନ ବସବା।
ତୋ ଦିଦି ସାଙ୍ଗେ ବସ ଖାଇବା।
ଏଇଠି ବସିଆ ଦେ, ଖାଇବା ଦେ, ପାପଡ଼ ଖାଇ।
ଆଗରୁ ଥରେ ଖାଇଲେ, ସାନ୍ ମାନେ ଖାଇଲେ ଆଉ ବଡ଼୍ ଦୁଇ ଚାରି ଜଣ ବି ହେନ୍ତି ମିଶିକରି ଖାଇଦେଲେ, କାଏଁ ଲାଗି ସେମାନେ ଆମକୁ ଏବେକା ଦିଆ ଦୁଇ କରବେ। ତ ସେମାନେ ଖାଇଦେଲେ, ସେମାନଙ୍କର ପରେ ଏଇଟା ଆମେ ଖାଇ ବସିଛୁଁ। ଆମର୍ ଖାନା ଖାଇସାରିଲା ପରେ ଆଉ ଦୁଇ ଜଣଙ୍କର୍ ଲାଗି ବି ରଖା ହେଇଛେ, ସେମାନେ ଆଉସଛନ୍, ନାଇଁ ପହଞ୍ଚି ସାରବାର୍ ତାଲି।
ଗୁଟେ ଗାଁରୁ ଆସୁଛନ୍, ତ ସେମାନଙ୍କର୍ ଲାଗି ରଖିଦଉଛୁଁ। ଆଉ ଏଇଟା ତାମାନେ ଆମେ ଖାଇ ନଉଛୁଁ, ଫିର୍ ବି ତ ହେନ୍ତା ହିଁ ଅଗଲି ବି ଯିବା।
ଯିଏ ବେଶୀ ଖାଏସି ଏଇଟା ତାର୍ ପାଲି।
ଏଇଟା ଚାଲିଛେ, ତାପରେ ଛୁଆମାନଙ୍କର ଡାନ୍ସ, ଖାନା ପିନା ସରଲା। ଆଉ ଏଇଟା ନାଚୁଥିଲେ, ଲାଷ୍ଟ ଟାଇମ୍ରେ ହିଁ ନାଚୁଥିଲେ। ଆଗରୁ ତ ନଚା ନଚି ନାଇଁ କରିଥାଇ, ଖେଲା ଖୁଲି କଲେ, ଆଉ ଏବେକା ନାଚୁଛନ୍ ରସ ଜାମୁ ଡାଲିରେ, ରସ ଜାମୁ ଡାଲିରେ।
ଯାଅ, ସବୁ ଯାକ ଯାଅ।
ଚିନୁ କେନକେ ଯାଉଛେ? ଯା ଚିନୁ ଯା। ଦୀପିକା ଯା।
କୁନୁ ବାବୁର କେତେ ଏନର୍ଜି, ସେ କେନ୍ତା ପୁରା ସ୍ପିଡରେ ଡାନ୍ସ କରୁଛେ।
ହଁ,
Happy New Year all advance. ଆଉ ଏଇଟା ଥିଲା ଆମର୍ ଭୋଜିର ଲାଷ୍ଟ ଏଣ୍ଡ ଟାଇମ୍ ଥିଲା। ତ ଛୁଆମାନେ ଟିକେ ଏଇଟା ଡାନ୍ସ ଫାନ୍ସ କରୁଥିଲେ। ଆମର୍ ସବୁ ସାମାନ ବି ଘରକେ ନେଇ ସାରିଲେନ ନାନୀ ମାନେ, ସବୁ ମାଜି ମୁଜା କରି ହିଁ ନେଲେନ ବି। ତ ଏଇଟା ଲାଷ୍ଟ ଟାଇମ୍ରେ ନାଚୁଛନ୍। ଆଉ ତାପରେ ଏବେ ଆମେ ସମସ୍ତେ ବି ଯିମୁନ ଘରକେ। ଆଉ ଏଇଟା ହେନ୍ତା ଏକା ବି ଥଣ୍ଡା ଥଣ୍ଡା ଲାଗି ଆସିଥିଲା ନ, ସନ୍ଧ୍ୟା ଟାଇମ୍ ହେଇ ଆସୁଥିଲା ନ। ଆଉ ଶୀତ ଦିନେ ତ ପୁରା ଜଲ୍ଦି ହିଁ ଅନ୍ଧାର ହେଇଯାଉଛେ, ତାମାନେ ଆଉ ଟିକେ ପରେ ହିଁ ଅନ୍ଧାର ହେଇଯିବା, ଅଧା ଘଣ୍ଟା ପରେ। ତ ଏବେ ଯିମୁ ବି ଆମେ ଘରକେ।
ନାଚି ନାଚି ଆସ। ନାଚି ନାଚି ଆସ। ନାଚି ନାଚି ଆସ।